ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଇଁ ରୋଷେଇ ଟିପ୍ସ। ଧ୍ୟାନ ଦେଇକି ଥରୁଟିଏ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆସନ୍ତୁ ଜାଣିବା ରୋଷେଇ ଟିପ୍ସ ନମ୍ବର 1। ସଜନା ଶାଗ ଏବଂ ପାଳଙ୍ଗ ଶାଗ ଖାଇବା ସ୍ୱାସ୍ଥ୍ୟ ପ୍ରତି ବହୁତ ଲାଭଦାୟକ। ସଜନା ଶାଗ ଖାଇଲେ ଚକ୍ଷୁ ରୋଗ ଭଲ ହୋଇଥାଏ ଏବଂ ପାଳଙ୍ଗ ଶାଗରେ ଆଇରନ୍ର ମାତ୍ରା ଅଧିକ ଥାଏ। ତେଣୁ ପାଳଙ୍ଗ ଶାଗ ଖାଇଲେ ଶରୀରରେ କେବେ ବି ଆଇରନ୍ର କମି ହୋଇନଥାଏ। ରୋଷେଇ ଟିପ୍ସ ନମ୍ବର 2। ନରମ ଏଣ୍ଡୁରି ପିଠା କରିବା ପାଇଁ ଚାଉଳ ଏବଂ ବିରି ସହିତ ମେଥି ମଞ୍ଜିକୁ ପକାଇ କିଛି ସମୟ ବତୁରାଇ ଦିଅନ୍ତୁ ଏବଂ ତାପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏହାଦ୍ୱାରା ଏଣ୍ଡୁରି ପିଠା ବହୁତ ସଫ୍ଟ ତିଆରି ହୋଇଥାଏ। ରୋଷେଇ ଟିପ୍ସ ନମ୍ବର 3। ସବୁଜ ପନିପରିବାରେ ତରକାରୀ କରିବା ସମୟରେ ସେଥିରେ ଖାଇବା ସୋଢ଼ା ପକାନ୍ତୁ ନାହିଁ। ଏହା ଖାଦ୍ୟର ଭିଟାମିନ୍କୁ ନଷ୍ଟ କରିଦିଏ। ନମ୍ବର 4। ଯଦି ପିଠାର ଆଣ ବଳକା ରହିଯାଇଛି, ତାହେଲେ ଆଣ ଖଟା ନ ହେବା ପାଇଁ ସେଥିରେ 5ରୁ 6ଟି କଞ୍ଚା ଲଙ୍କାକୁ ପକାଇ ରଖନ୍ତୁ। ଏହାଦ୍ୱାରା ଆଣ ଖଟା ହୋଇନଥାଏ। ନମ୍ବର 5। ଡାଲି ରୋଷେଇ କରିବା ପୂର୍ବରୁ ଡାଲିକୁ କିଛି ସମୟ ପାଣିରେ ବତୁରାଇ ରୋଷେଇ କରନ୍ତୁ। ଏହା କଲେ ଡାଲି ଶୀଘ୍ର ହୋଇଯିବ ଏବଂ ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହେବ। ପ୍ଲିଜ୍ ସାଙ୍ଗମାନେ, ଗୋଟିଏ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ରୋଷେଇ ଟିପ୍ସ ନମ୍ବର 6। ସିମିଳା ଲଙ୍କାରେ ଭଜା କିମ୍ବା ତରକାରୀ ତିଆରି କରୁଥିଲେ ଲଙ୍କାର ମଞ୍ଜିକୁ ବାହାର କରିଦିଅନ୍ତୁ। ଏହାଦ୍ୱାରା ଭଜା କିମ୍ବା ତରକାରୀ ସ୍ୱାଦିଷ୍ଟ ହୋଇପାରିବ। ନମ୍ବର 7। ତରକାରୀକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ତେଲ ଗରମ ହେବା ପରେ ସେଥିରେ ଡାଳଚିନି ଗୁଣ୍ଡ, ଗୁଜୁରାତି ଏବଂ ଅଳେଇଚ ପକାଇ ମସଲା କଷନ୍ତୁ। ଦେଖିବେ, ତରକାରୀ ଅଧିକ ସ୍ୱାଦିଷ୍ଟ ହେବା ସହିତ ମସଲାର ବାସ୍ନା ଆହୁରି ଅଧିକ ବଢ଼ିଯିବ। ନମ୍ବର 8। ଯଦି ଆପଣ ମକା ମଞ୍ଜି ପାଉଛନ୍ତି, ତାହେଲେ ମକା ମଞ୍ଜିକୁ ଶୁଖାଇ ଗୁଣ୍ଡ କରି ସେଥିରେ ରୁଟି ତିଆରି କରି ଖାଇଲେ କିଡ଼ନୀ ଆଉ ଯକ୍ଷ୍ମା ରୋଗ ଭଲ ହୋଇଥାଏ। ନମ୍ବର 9। ପୁରୀ କରିବା ସମୟରେ ତାକୁ ବେଲିବା ପୂର୍ବରୁ ଅଟାକୁ ଚକଟି ଫ୍ରିଜରେ 10 ମିନିଟ୍ ରଖିକି ତାକୁ ବେଲିକି ଛାଣିଲେ ପୁରୀ ଅଧିକ ତେଲ ଟାଣିନଥାଏ। ଆସନ୍ତୁ ଜାଣିବା ରୋଷେଇ ଟିପ୍ସ ନମ୍ବର 10। ବନ୍ଧାକୋବିକୁ ପ୍ରଥମେ କାଟି ଭଲ ଭାବରେ ଶୁଖାଇ 10ରୁ 15 ଦିନ ପର୍ଯ୍ୟନ୍ତ ଏହାକୁ ସୁରକ୍ଷିତ ରଖିହେବ। ଏହାକୁ ପରେ ଚିପ୍ସ, ପକୋଡ଼ା କିମ୍ବା ପକୁଡ଼ିରେ ବ୍ୟବହାର କରାଯାଇପାରିବ। ଟିପ୍ସ ନମ୍ବର 11। ଗ୍ରୀନ୍ ମଟରକୁ ଏକ ପ୍ଲାଷ୍ଟିକ୍ ପଲିଥିନରେ ରଖି ଫ୍ରିଜରେ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ଗ୍ରୀନ୍ ମଟର ଫ୍ରେଶ୍ ରହିଥାଏ। ନେକ୍ସଟ ଟିପ୍ସ ଆସନ୍ତୁ ଜାଣିବା ନମ୍ବର 12। ରୋଷେଇ ଘରକୁ ପ୍ରତିଦିନ ଗରମ ପାଣି, ଲେମ୍ବୁ ରସ ଏବଂ ଡିଟର୍ଜେଣ୍ଟ ପକାଇ ପୋଛିଲେ ରୋଷେଇ ଘରେ ମଶା, ମାଛି ଏବଂ ଅସରପା ରହିବେ ନାହିଁ। ନମ୍ବର 13। ଚାଉଳକୁ ଧୋଇବା ସମୟରେ ସେଥିରେ ଆପଣ ଅଳ୍ପ ଲୁଣ ପକାନ୍ତୁ। ଏହାଦ୍ୱାରା ଭାତ ଧଳା ଆଉ ସଫା ଦେଖାଯାଇଥାଏ। ଟିପ୍ସ ନମ୍ବର 14। ମେଥି ପରଟାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ସେଥିରେ ଟିକିଏ ବେସନ ମିଶାନ୍ତୁ। ଏହା ପରଟାର ସ୍ୱାଦକୁ ଦୁଇଗୁଣ କରିଦେଇଥାଏ। ନମ୍ବର 15। ଦୋସା ତିଆରି କରିବା ପୂର୍ବରୁ ତାୱାରେ ପିଆଜ କିମ୍ବା ବାଇଗଣର ଖଣ୍ଡକୁ ତେଲରେ ଭିଜେଇ ତାୱାରେ ଲଗାନ୍ତୁ। ଏହାଦ୍ୱାରା ଦୋସା ତାୱାରେ ଆଉ ଲାଗିବ ନାହିଁ। ନମ୍ବର 16। ଭେଣ୍ଡି ଭାଜିବା ସମୟରେ ସେଥିରେ ଆପଣ ଅଳ୍ପ ଦହି ପକାନ୍ତୁ। ଏହାଦ୍ୱାରା ଭେଣ୍ଡି ପରସ୍ପର ସହିତ ଲାଗିବ ନାହିଁ। ରୋଷେଇ ଟିପ୍ସ ନମ୍ବର 17। ଭର୍ତ୍ତା ରୋଷେଇ ପାଇଁ ବାଇଗଣ, ଆଳୁ ଏବଂ ଟମାଟୋକୁ ପୋଡ଼ିକି ଭର୍ତ୍ତା କରନ୍ତୁ। ମନେ ରଖନ୍ତୁ, ସେଥିରେ ଆପଣ ବଡ଼ିକୁ ଭାଜିକି ଗୁଣ୍ଡ କରି ମଧ୍ୟ ଦେଇପାରିବେ। ଏହାଦ୍ୱାରା ଭର୍ତ୍ତା ବହୁତ ଟେଷ୍ଟ ହୋଇଥାଏ। ରୋଷେଇ ଟିପ୍ସ ନମ୍ବର 18। ଚିକେନ୍ ଏବଂ ମଟନ୍ ରୋଷେଇ କରିବା ସମୟରେ ଏହାକୁ ସିଝିବାକୁ ଅଧିକ ସମୟ ଲାଗିଥାଏ, ଯାହାଦ୍ୱାରା ଗ୍ୟାସ୍ ମଧ୍ୟ ଅଧିକ ଖର୍ଚ୍ଚ ହୋଇଥାଏ। ତେଣୁ ଏସବୁକୁ ସିଝିବା ପାଇଁ ପ୍ରେସର କୁକର ବ୍ୟବହାର କରନ୍ତୁ। କଢ଼େଇ ଅପେକ୍ଷା ପ୍ରେସର କୁକରରେ ରୋଷେଇ କଲେ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଏବଂ ଯଦି ଜଲ୍ଦି ସିଝାଇବା ପାଇଁ ଚାହୁଁଛନ୍ତି, ସେଥିରେ ଅମୃତଭଣ୍ଡା ପକାଇକି ସିଝାନ୍ତୁ। ଏହା କଲେ ଜଲ୍ଦି ସିଝି ଯାଇଥାଏ। ନମ୍ବର 19। କୌଣସି ମସଲା ତରକାରୀ ତିଆରି କରିବା ସମୟରେ ପିଆଜକୁ ଯେତେବେଳେ ତେଲରେ ଭାଜୁଥିବେ, ସେଥିରେ 1 ଚାମଚ ଚିନି ପକାଇଦେଲେ ତରକାରୀ ଅଧିକ ସୁନ୍ଦର ଦେଖାଯାଇଥାଏ ବା କଲର୍ ଭଲ ଆସିଥାଏ। ନମ୍ବର 20।
ବେସିନ୍ ସଫା କରିବା ପାଇଁ ଏବଂ ବେସିନରେ ଅସରପା ନ ହେବା ପାଇଁ ଗରମ ପାଣିରେ କିଛି ଡିଟର୍ଜେଣ୍ଟ ମିଶାଇ ସେହି ପାଣିରେ ବେସିନ୍ ସଫା କରନ୍ତୁ। ବେସିନ୍ ସଫା ହୋଇଯିବ ଏବଂ ଦୁର୍ଗନ୍ଧ ହେବନି, ତା ସହିତ ଅସରପା ମଧ୍ୟ ଆଉ ହେବେ ନାହିଁ। ରୋଷେଇ ଟିପ୍ସ ନମ୍ବର 21, ନଡ଼ିଆକୁ ସହଜରେ ବାହାର କରିବାକୁ ପ୍ରଥମେ ନଡ଼ିଆ ଉପରୁ କଣା କରିକି ପାଣି ବାହାର କରିଦିଅନ୍ତୁ। ପରେ ଲୋ ଫ୍ଲେମ୍ରେ ନଡ଼ିଆକୁ 3ରୁ 4 ମିନିଟ୍ ଗ୍ୟାସ୍ରେ ସେକି ଦିଅନ୍ତୁ। ଏହାଦ୍ୱାରା ସହଜରେ ନଡ଼ିଆରୁ ଚୋପା ବାହାରିଯିବ। ନମ୍ବର 22, ଦହିରେ ଯେକୌଣସି ରେସିପି କରୁଥିଲେ, ଯେମିତିକି ଦହି ଆଳୁ ଇତ୍ୟାଦି, ପ୍ରଥମେ ଏଥିରେ ଲୁଣ ପକାନ୍ତୁ ନାହିଁ। ଏହାଦ୍ୱାରା ଦହି ଫାଟିଯାଏ। ତେଣୁ ତରକାରୀ ଫୁଟିବା ପରେ ହିଁ ଆପଣ ଲୁଣ ପକାନ୍ତୁ। ନମ୍ବର 23, ବଜାରରେ ପନିପରିବା ଅଧିକ ଦାମ ହୋଇଥିଲେ ଡାଲି ଜାତୀୟ ଖାଦ୍ୟ, ବୁଟ, ମଟର ଏବଂ ସୋୟାବିନ୍ ଇତ୍ୟାଦି ଆପଣମାନେ ଖାଇପାରିବେ। ଏସବୁ ଖାଇବା ଦ୍ୱାରା ଶରୀର ବହୁତ ହେଲ୍ଦି ମଧ୍ୟ ରହିଥାଏ। ନମ୍ବର 24, କ୍ଷୀର ଫୁଟାଇବା ସମୟରେ ଯଦି ସେଥିରେ ଗୋଟିଏ ଗୁଜୁରାତି ପକାଇ ଦିଅନ୍ତି, ତେବେ କ୍ଷୀର ଅଧିକ ବାସ୍ନା ହେବା ସହିତ ଶୀଘ୍ର ମଧ୍ୟ ଖରାପ ହୋଇନଥାଏ, ଅଧିକ ସମୟ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ରୋଷେଇ ଟିପ୍ସ ନମ୍ବର 25, ମସଲା କଷିବା ସମୟରେ ଯଦି ମସଲା ପୋଡ଼ିଯାଏ, ତେବେ ସେହି ମସଲାକୁ ତରକାରୀରେ ପକାନ୍ତୁ ନାହିଁ। ଏହାଦ୍ୱାରା ତରକାରୀର ସ୍ୱାଦ ନଷ୍ଟ ହୋଇଯାଏ। ନମ୍ବର 26, ଯେକୌଣସି ରେସିପିରେ ଆପଣ କ୍ଷୀର ପକାଇବାର ଅଛି ତ ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି କ୍ଷୀର ପକାନ୍ତୁ ଏବଂ ବାରମ୍ବାର କ୍ଷୀରକୁ ଚଲାନ୍ତୁ। ଏହାଦ୍ୱାରା କ୍ଷୀର ଆଉ ଫାଟି ନଥାଏ। ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରିକି ଭିଡ଼ିଓକୁ ଗୋଟେ ଲାଇକ୍ଟିଏ କରିଦିଅନ୍ତୁ ସାଙ୍ଗମାନେ। ଆସନ୍ତୁ ଜାଣିବା ଟିପ୍ସ ନମ୍ବର 27। ସକାଳୁ ଖାଲି ପେଟରେ ପ୍ରତିଦିନ ଗୋଟେ କୋଲା ରସୁଣ ଖାଇବା ଦ୍ୱାରା ଶରୀରକୁ ବହୁତ ସାରା ଫାଇଦା ମିଳିଥାଏ। ଟିପ୍ସ ନମ୍ବର 28, ଶରୀର ପାଇଁ ଆମଲେଟ୍ ବହୁତ ହେଲ୍ଦି ହୋଇଥାଏ। ଆମଲେଟ୍କୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ଆପଣ ସେଥିରେ ବଟର ବ୍ୟବହାର କରନ୍ତୁ କିମ୍ବା ଆମଲେଟ୍ରେ କ୍ଷୀର ମଧ୍ୟ ମିଶାନ୍ତୁ। କ୍ଷୀର ମିଶାଇବା ଦ୍ୱାରା ଆମଲେଟ୍ ନରମ ହେବା ସହିତ ଭଲରେ ମଧ୍ୟ ଫୁଲିଥାଏ, ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ନମ୍ବର 29, ପାଳଙ୍ଗ ଶାଗକୁ ବାହାର କରି ଶାଗ ରୋଷେଇ କରନ୍ତୁ, କିନ୍ତୁ ଶାଗର ଡାଙ୍ଗକୁ ନ ଫୋପାଡ଼ିକି ଅଳ୍ପ ପାଣିରେ ତାକୁ ଫୁଟେଇ ସେହି ପାଣିକୁ ଛାଣିକି ସେଥିରେ ଅଳ୍ପ ଲେମ୍ବୁ ରସ ପକାଇକି ପିଇଲେ ଶରୀରରେ ରକ୍ତହୀନତା ଆଉ ଦେଖାଦେଇନଥାଏ। ନମ୍ବର 30, ଉପମାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ସେଥିରେ ଅଳ୍ପ ଦହି ମିଶାଇ ଦିଅନ୍ତୁ। ଦେଖିବେ ଉପମା ବହୁତ ଟେଷ୍ଟି ହେବ। ରୋଷେଇ ଟିପ୍ସ ଆସନ୍ତୁ ଜାଣିବା ନମ୍ବର 31। ଭାତକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ଚାଉଳ ଫୁଟିବା ସମୟରେ ଅଳ୍ପ ଲୁଣ ଆଉ ଅଳ୍ପ ଘିଅ ପକାଇ ଦିଅନ୍ତୁ। ଏହାଦ୍ୱାରା ଭାତ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ରୋଷେଇ ଟିପ୍ସ ନମ୍ବର 32, ଜୁଆଣି, ହେଙ୍ଗୁ ଏବଂ ରସୁଣ ଏହି ତିନୋଟି ଯାକ ଜିନିଷକୁ ମିଶାଇ ତାକୁ ଗରମ କରି ତା'ର ରସକୁ ପିଇଲେ ଡାଇବେଟିସ୍ ରୋଗ ହୁଏ ନାହିଁ। ନମ୍ବର 33, ଛେନା କରିବା ସମୟରେ ସେଥିରୁ ବାହାରୁଥିବା ପାଣିକୁ ଫୋପାଡ଼ନ୍ତୁ ନାହିଁ। ସେହି ପାଣିକୁ ରୁଟି କିମ୍ବା ପରଟା ତିଆରି କଲାବେଳେ ଅଟାରେ ମିଶାଇ ପେଶି ଦିଅନ୍ତୁ। ଦେଖିବେ ରୁଟି ବହୁତ ନରମ ହେବ। ନମ୍ବର 34, ଯେକୌଣସି ମିଠା ଖାଦ୍ୟ ପ୍ରସ୍ତୁତ କଲାବେଳେ ସେଥିରେ 1 ଚାମଚ ଲୁଣ ମିଶାନ୍ତୁ। ଏହା ଅଧିକ ସ୍ୱାଦ ହୋଇଥାଏ। ମିଠା ଜିନିଷରେ ଯଦି ଲୁଣ ଟିକେ ପକାଇଦେବେ, ତା'ର ସ୍ୱାଦ ଅଧିକ ବଢ଼ିଯାଏ। ନମ୍ବର 35, କ୍ଷୀର ସହିତ ମାଛ, ମାଂସ, ମୂଳା, ଲୁଣ, ଗୁଡ଼ ଏବଂ ଶାଗ ଏସବୁ ଖାଇବେ ନାହିଁ। ଏହାଦ୍ୱାରା ନାନା ପ୍ରକାର ରୋଗ ହୋଇଥାଏ, ଗ୍ୟାସ୍ ପରି ମଧ୍ୟ ସମସ୍ୟା ଦେଖାଦେଇପାରେ। ସେଥିପାଇଁ କ୍ଷୀର ସହିତ ଏସବୁ ଜିନିଷକୁ ଖାଇବାକୁ ବାରଣ କରାଯାଏ। ନମ୍ବର 36, କମଳା ଏବଂ ଲେମ୍ବୁ ଚୋପାକୁ ଏଣେ ତେଣେ ନ ପକାଇ ତାକୁ ଖରାରେ ଶୁଖାଇକି ଗୁଣ୍ଡ କରି କାଚ ଜାର୍ରେ ରଖିଦିଅନ୍ତୁ। ବାସନ ଆଦିରୁ ଆମିଷ ଦୁର୍ଗନ୍ଧ ଯଦି ବାହାରୁଥିବ, ଏହି କମଳା କିମ୍ବା ଲେମ୍ବୁର ଗୁଣ୍ଡରେ ବାସନ ମଜା ସାବୁନ ମିଶାଇ ଦେଇକି ମାଜି ଦିଅନ୍ତୁ। ଦେଖିବେ ବାସନ ମାନେ ବଢ଼ିଆ ବାସ୍ନା ହେବ ଆଉ ଆମିଷ ଗନ୍ଧ ମଧ୍ୟ ଦୂର ହୋଇଯିବ। ନମ୍ବର 37, ଯଦି ରନ୍ଧା ଡାଲି ବଳକା ରହିଯାଇଛି, ତାକୁ ଆପଣ ନ ଫିଙ୍ଗି ସେଥିରେ ଅଳ୍ପ ଅଟା ମିଶାଇ ଦିଅନ୍ତୁ। ତା ସାଥିରେ କଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, କୋରା ଗାଜର ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଚକୁଳି ପ୍ରସ୍ତୁତ କରି ଖାଆନ୍ତୁ। ଦେଖିବେ, ଏମିତି ଚକୁଳି କରିକି ଖାଆନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଥରେ ବନେଇକି ଖାଆନ୍ତୁ, ଜାଣିପାରିବେ ଆପଣମାନେ। ନମ୍ବର 38, ପାଳଙ୍ଗ ପରଟା, ଆଳୁ ପରଟା, ବିଟ୍ ଆଳୁ ପରଟା, କୋବି ପରଟା ଇତ୍ୟାଦି ବିଭିନ୍ନ ପ୍ରକାରର ପରଟା ତିଆରି କରିକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ନ ଖାଉଥିବା ପିଲାମାନେ ବି ପରଟା ଖାଇବାକୁ ପସନ୍ଦ କରିବେ, କାରଣ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ସ୍ୱାଦ ବଢ଼ିଆ ଲାଗିଥାଏ। ସଜେଇକି ଦେଲେ ମଧ୍ୟ ଆହୁରି ବଢ଼ିଆ ଲାଗେ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ପ୍ରତିଦିନ କିଛି ନୂଆ କରିକି ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ। ନମ୍ବର 39, ପାଣିରେ ଅଳ୍ପ ହଳଦୀ ଏବଂ ଲୁଣ ପକାଇ କଞ୍ଚା, ସରି, ଲୁଣ ପକାଇ କଦଳୀକୁ ଫୁଟାଇ କଦଳୀ ଭଜା କିମ୍ବା ତରକାରୀ ଯଦି କରିବେ, ତେବେ କଦଳୀ ଆଉ କଳା ପଡ଼ିନଥାଏ। ଯେତେବେଳେ କଦଳୀ ଭଜା କିମ୍ବା ତରକାରୀ କରୁଛନ୍ତି, ପୂର୍ବରୁ ଲୁଣ ଆଉ ଟିକେ ହଳଦୀ ପାଣି ତାକୁ ଭିଜେଇକି ରଖିକି ରୋଷେଇ କରନ୍ତୁ। ଦେଖିବେ, ତରକାରୀ ଆଉ କଳା ପଡ଼ିନଥାଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ କେଉଁ ସ୍ଥାନରେ ଭିଡ଼ିଓଟି ଦେଖୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଥରୁଟିଏ ଜଣାନ୍ତୁ ଏବଂ ଜୟ ଜଗନ୍ନାଥ ବୋଲି ଥରୁଟିଏ କମେଣ୍ଟରେ ମୋତେ ଜଣାନ୍ତୁ, ଲେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।